ନାଇଁ, କଣ କହିବେ? ଆଜି ଆପଣ ଦାବିରେ ବସିଛନ୍ତି ଏଠି, କଣ କହିବେ?
ପ୍ରଥମତଃ ମୁଁ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହାକି ଆମକୁ ସମର୍ଥନ କରିଛନ୍ତି, ଯାହାକି ଆମ ଅସୁବିଧା ବେଳେ ଠିଆ ହେଇଛନ୍ତି। ତ ଆଜି ଆମେ ଯାହାକି ଓସେପା ଅଫିସରେ ଧାରଣା ଦେଇଛୁ, ସବୁ PWD candidate ମାନେ ଆସିଛୁ। ଯାହାକି ଏବେ ତ ଆପଣଙ୍କର ଯୋଉ ଜେଟି ଏକ୍ଜାମ ଗଲା, ତା ରିଗାର୍ଡିଂରେ ଆମେ ଆସିଛୁ। ଯାହାକି ଏହାର କୌଣସି ମେରିଟ୍ ଲିଷ୍ଟ ଯୋଉ ବାହାରିଲା, ତାର କଟଅଫ୍ କିଛି ବାହାରିଲାନି କି ଫାଇନାଲ ଆନ୍ସର କି ବାହାରିଲାନି, ଆଉ କ୍ୱେଶ୍ଚନ ବି କିଛି କିଛି ଭୁଲ ଥିଲା, ତାର ବି ଫାଇନାଲ ଆଉଟପୁଟ୍ ଆମକୁ ଦିଆଗଲା ନାହିଁ। ଆମେ ଆସିଛୁ ଏଇଥିପାଇଁ କି ଯୋଉ PWD category ଅଛି, ତାର ଯୋଉ 4% ଯୋଉ ରିଜର୍ଭେସନ ଅଛି, ତାର କେମିତି କୋଉ ପ୍ରକାରର ସୁଚାରୁ ରୂପେ ହେଇଛି ସ୍ୱଚ୍ଛତାର ସହିତ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଯାହା ବି କିଛି ବାହାରିଛି, PWD ପିଲା ପାଇଛନ୍ତି, ଆମ ଜାଣତରେ ସେମାନେ ଭଲ ମାର୍କ ରଖିଛନ୍ତି, ଯାହାକି ସେମାନେ ଜେନେରାଲ କ୍ୟାଟେଗୋରୀରେ କାଉଣ୍ଟ ହେଇଛନ୍ତି। କିନ୍ତୁ ଯୋଉ PWD ଖାଲି ପଡିଗଲା, ସେ ଜିନିଷ ଉପରେ କାହାର ବି ଅବଗତ ଆମକୁ କରେଇଲେ ନାହିଁ। ଯାହାକି ମୁଁ ବାଲେଶ୍ୱରରୁ ଆସିଛି, ମଣ୍ଟୁ ଜେନା ମୋ ନାଁ। ଆଉ ଯାହାକି ଯୋଉ ଆନ୍ସର କି ଆସିଥିଲା, ଯୋଉ ଫାଇନାଲ ଆନ୍ସର କି ତ ଆସିନି, ରେସ୍ପନ୍ସ କିରେ ଆମେ ଦେଖିଥିଲୁ କି ଯାହାର ମୋର 130 ମାର୍କ ଥିଲା ଆଉ ଯାହାକି ମୋର SC caste ମଧ୍ୟ ଥିଲା। ମୋ କହିବା କଥା ହଉଛି, ଏବେ ଯୋଉ ଆମକୁ ମେରିଟ ଲିଷ୍ଟରୁ ବାଦ କରାହେଇଛି ଆଉ 18,000 କେତେ ବାହାରିଛି, ଯେତେବେଳେ ସରକାର ବାହାର କଲେ ଯେ 20,000 ନିଯୁକ୍ତି, ଆପଣଙ୍କୁ ଲାଗିବ କି ନିଆଳି ଛେନା ଭଳିଆ, କିନ୍ତୁ ଦେଲା ବେଳକୁ ଏବେ ବାହାନା। କଣ ପାଇଁ ବାହାନା? ଯେ ଆଉ କିଛି କ୍ୟାଣ୍ଡିଡେଟ୍ ମିଳିଲେନି। ଯଦି ମିଳିଲେନି, ମୁଁ ସେଇ ସରକାରଙ୍କୁ କହିବାକୁ ଚାହୁଁଛି, ଏଇ ଯୋଉ ଭାଇମାନେ ଅଛନ୍ତି, ଏମାନେ କିଏ ତାହେଲେ? ମାନେ ଏମାନେ କଣ ସ୍ୱଚ୍ଛତାର ସହିତ ଯୋଉ ପରୀକ୍ଷା ଦେଇଥିଲେ, ଭଲ ଭଲ ମାର୍କ ରଖିଥିଲେ, ଇଭିନ୍ ମୁଁ ବି ରଖିଥିଲି 130 ମାର୍କ SC କଟକ, 30ଟା ଜିଲ୍ଲା ଭିତରେ ମୋର କଣ ହେଇପାରିଲାନି? ଆମେ କରିବୁ କଣ? ଏଇ ଯୋଉ ଡିଜାବିଲିଟି ପିଲାମାନେ କରିବୁ କଣ? ଆପଣ ନିଜେ ଭାବନ୍ତୁ, ଯଦି ଭଲ ଗୋଡ ହାତ ଦେଇକି ହେଇକି ବି ଯଦି ଆପଣ ଜୀବନ ସହିତ ଲଢି ପାରୁନାହାନ୍ତି, ବେଳେ ବେଳେ ହାର ମାନି ଯାଉଛନ୍ତି, ଆମେ ଛୋଟା ପିଲା ହେଇକି ଯିବୁ କୁଆଡେ? ଆମେ କୋଉଠି ବଞ୍ଚିବୁ କେମିତି? ସେଇ ଯୋଉ ଭତ୍ତା ପଇସା ପାଇକି ବଞ୍ଚିବୁ? ଯିଏ ବି ଆମକୁ ଦେଖିଲା ବାଟଘାଟରେ, ପରିଜନ, ବନ୍ଧୁବାନ୍ଧବ, ସେମାନେ କହିଲେ କି ହଁ, ତୋର ତ ଛୋଟାରେ, ତୋର ତ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତୋର ଚାକିରି ପୁରା ଥୁଆ। କିନ୍ତୁ ଯଦି ସମସ୍ତଙ୍କ ଭାବନାରେ ଆମେ ଥୁଆ, ତା ପାଇଁ ଆମେ ଖଟୁଛେ, କିନ୍ତୁ ପଢୁଛେ, କିନ୍ତୁ ଦେଖିଲା ବେଳକୁ ସରକାର ଆମ ପାଇଁ ଏମିତି କାହିଁକି ଅସନ୍ତୁଷ୍ଟ ବା ସରକାର ଆମକୁ କାହିଁକି ଏତେ ତାଡ଼ନା ଦଉଛି? ଯଦି 2000 ଯୋଉ ଫାଙ୍କା ରହିଯାଇଛି ଜଣା ପଡୁଛି, ସେ 2000 ଏଇ ପିଲାମାନଙ୍କୁ ପୁରଉନାହାନ୍ତି। ଏମାନଙ୍କର କଣ ମାର୍କ କମ ଅଛି? କିନ୍ତୁ ଏମିତି କଲେନି। ଗୋଟେ ଟାଇମ ଥିଲା, ସରକାର ଯେତେବେଳେ ଶିକ୍ଷକ ପଦବୀ ସୁଚାରୁ ରୂପେ ହଉଥିଲା, ଗୋଟେ ଥିଲା ସିଟି କରିବୁ ମାନେ ଗଭର୍ଣ୍ଣମେଣ୍ଟ ସିଟି କି ବିଡି କର, ତମର ଚାକିରି ଥୁଆ ଥିଲା। କିନ୍ତୁ ଗୋଟେ ଟାଇମ ବି ଆଉ ଥିଲା, ଯାହାକି ଆପଣ ଅନଟ୍ରେନ୍ ପିଲାଙ୍କୁ ବି ଘୋଷାରିକି ନେଇଯାଉଥିଲେ, ଯାହାକି ଶିକ୍ଷକ ପଦବୀ ଦଉଥିଲେ। ଏବେ କିନ୍ତୁ ଜେଟି ଏଣ୍ଟ୍ରାନ୍ସ ଦେଲୁ, ଜେଟି 2 ବର୍ଷ ପଢି ତାହା ବି ଏକ୍ଜାମ ଦେଲୁ, ଓଟିଇଟି ବି ଏକ୍ଜାମ ଦେଇ କ୍ୱାଲିଫାଇ କଲୁ, ଜେଟିରେ ବି ମଧ୍ୟ ଏକ୍ଜାମ ଦେଇ କ୍ୱାଲିଫାଇ କଲୁ। ତାପରେ ବି ଏବେ ଦେଖିଲା ବେଳକୁ ଆମର ମେରିଟରେ ନାଁ ନାହିଁ। ଏଇଟା ଭୁଲ, ବହୁତ ଅନ୍ୟାୟ ହେଉଛି ସରକାର। ଆମେ ଡିଜାବିଲିଟି ପର୍ସନ, ଆମର ମୋ ବୟସ ଆସିକି 30 ବର୍ଷ ହେଲାଣି, ମୁଁ କରିବି ତ କଣ କରିବି? ହଁ, ଯଦି ମୋର ଗୋଡ ହାତ ଭଲ ଥାନ୍ତା, ତାହେଲେ ମୁଁ ସୁରାଟ, ତାମିଲନାଡୁ ଯାଇ ଖଟି ପାରିଥାନ୍ତି। କିନ୍ତୁ ଏବେ ଯେହେତୁ ମୁଁ ଡିଜାବିଲିଟି, କରିବି କଣ? ମୋ ଏଇ ଯୋଉ ସ୍ୱର ଉଠୁଛି, କେବଳ ମୋର ନୁହେଁ, ମୋ ଭଳି ଆହୁରି ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କ କଥା। ଏଇଟା କେବଳ ମୋ ବ୍ୟକ୍ତିଗତ କଥା ନୁହେଁ। ମୁଁ ଏହାକୁ ଏଇ ମିଡିଆ ଭାଇମାନଙ୍କ ଦ୍ୱାରା ଜଣେଇ ଦେବାକୁ ଚାହୁଁଛି ଯେ ସରକାର ଆକୁ ଟିକେ ନଜର ଦିଅନ୍ତୁ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଏମିତି ବି ପରିସ୍ଥିତି ଆସିଛି, ମାହାଲ ମାଣ୍ଡା ଆଉ ବିଭିନ୍ନ ପ୍ରକାର ପକ୍ଷୀ ଚିତ୍ର ମଧ୍ୟ ଆଡମିଟ୍ କାର୍ଡ ପଳେଇ ଆସୁଛି, ସେମାନେ ପରୀକ୍ଷା ଦଉଛନ୍ତି। ତେଣୁ ଏଇଟା କଣ? ଆପଣ କଣ ଏଇଟା ଦେଖିପାରୁନାହାନ୍ତି? କହୁଛନ୍ତି ଆମ ସିଷ୍ଟମରେ ଅଟୋମେଟିକ ପଳେଇ ଆସୁଛି। ଆରେ, ସିଷ୍ଟମଟାକୁ କଲା କିଏ? ଏଇ ମଣିଷ କଲା, କିନ୍ତୁ ତାକୁ ଧ୍ୟାନ ଦେଲେନି କାହିଁକି? ତେଣୁ ସରକାର, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇ ଡିଜାବିଲିଟି ପର୍ସନ ମାନଙ୍କ ପାଇଁ କିଛି ଗୋଟେ ନ୍ୟାୟ ଦିଅନ୍ତୁ। ହଁ, ତାକୁ ନ୍ୟାୟ ଦିଅନ୍ତୁ। ଓସେପା ଡାଉନ ଡାଉନ, ଓସେପା, ଓସେପା।